ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମର ଟିଭି ଶୋ ସମୟରେ ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା କି ଆମେ ଇଜିଲି ଆପଣଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 1 ଫେବୃଆରୀ 2022 ମସିହା ମଙ୍ଗଳବାର, ବିରଜା ଦେବୀଙ୍କର ଜନ୍ମ ଉତ୍ସବ। ଚନ୍ଦ୍ର ମକର ରାଶିରେ ଅହୋରାତ୍ର ତିଥି ଅମାବାସ୍ୟା ତିଥି, ଦିନ 11ଟା 15 ମିନିଟ୍ ଗତେ ପ୍ରତିପଦ ତିଥି। ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ରାତ୍ର 7 ଘଣ୍ଟା 44 ପତେ ଆପଣଙ୍କର ଧନିଷ୍ଠା ନକ୍ଷତ୍ର। ରାହୁ କାଳ ଦିନ 2ଟା 47ରୁ 4ଟା 11 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 3 ମିନିଟ୍ ଠାରୁ 2ଟା 36 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସହିତ ସୁଯୋଗର ଉପଯୋଗ କରିପାରନ୍ତି। ଶ୍ରମ ସାର୍ଥକ ରହିବ। ଶୁଭ ଖବର ପାଇକି ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ମଧ୍ୟ ରହିବ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଅନିଶ୍ଚିତ ଅନୁଭବ କଲେ ବି ଉଦ୍ୟମ ଜାରି ରଖିବେ। ସୁଖକର ଘଟଣାମାନ ଘଟିପାରେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଆନନ୍ଦ ଉପଭୋଗ କରିପାରନ୍ତି। ଉତ୍ତମ ଭୋଜନର ଆପ୍ୟାୟିତ ମଧ୍ୟ ରହିବେ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଭଲ ରୋଜଗାର ହେବାର ସୂଚନା ମିଳୁଛି। ଜନସମ୍ପର୍କ ବୃଦ୍ଧି ପାଇବା ସହିତ କାର୍ଯ୍ୟରେ ସଫଳତା ଲାଭ କରିବେ। କ୍ଷମତାର ଅଭିବୃଦ୍ଧି ଘଟାଇ ତାର ସଦ୍ବ୍ୟବହାର କରିପାରନ୍ତି। ବିବାଦୀୟ ଘଟଣାରେ ବିଜୟୀ ଲାଭ କରିବେ। ଭକ୍ତିକଥା ଉପରେ ଜ୍ଞାନ ମଧ୍ୟ ଡେରିବେ। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ପ୍ରତିକୂଳ ପରିସ୍ଥିତି ଦେଇକି ସାମାନ୍ୟ ଗତି କରିବାର ସମ୍ଭାବନା ଯୋଗ ରହିଛି ଆଜି ଆପଣଙ୍କର। କଥାବାର୍ତ୍ତାରେ ସଂଯମତା ରକ୍ଷା କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କଳହଠାରୁ ନିଜକୁ ଦୂରେଇ ରଖିବା ଆପଣଙ୍କ ପାଇଁ ଭଲ। ବ୍ୟବସାୟ ମଧ୍ୟମ ଧରଣର ସ୍ଥିତି ସହିତ ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ସାମାନ୍ୟ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ସିଂହ ରାଶିରୁ ମୀନ ରାଶି ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ହାଇଦ୍ରାବାଦରୁ କହୁଛି ମ୍ୟାଡ଼ାମ।
ହାଇଦ୍ରାବାଦରୁ କହୁଛନ୍ତି। ମ୍ୟାଡ଼ାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନରେ କଥା ହେଇଯିବା।
ମୁଁ ହାଇଦ୍ରାବାଦରୁ କହୁଛି।
ଜାଣିପାରିଲି ମ୍ୟାଡ଼ାମ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନରେ କଥା ହେବା। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବା ପାଇଁ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ନଭେମ୍ବର 9 2004।
ସମୟଟା?
ରାତି 11:55।
ରାତ୍ର 11:55। କ'ଣ ଜାଣିବାକୁ ଚାହିଁବେ ମ୍ୟାଡ଼ାମ? ସ୍ଥାନଟା କୋଉ ଜାଗାରେ ଅଛନ୍ତି?
ମୁଁ ଏବେ ହାଇଦ୍ରାବାଦରେ ଅଛି ମ୍ୟାଡ଼ାମ।
ନା, ପିଲା ଜନ୍ମ କୋଉଠି ହେଇଛନ୍ତି?
ଜନ୍ମ ହାଇଦ୍ରାବାଦରେ ହେଇଛି ମ୍ୟାଡ଼ାମ।
ହାଇଦ୍ରାବାଦରେ ଜନ୍ମ ହେଇଛି। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ତାର ବିଲକୁଲ ପାଠ ପଢାରେ ହିଁ ମନ ରହୁନି ମ୍ୟାଡ଼ାମ।
ଏବେ କ'ଣ ପଢୁଛନ୍ତି? +2?
ଏବେ +2 ପଢୁଛି, ଫାଇନାଲ।
ସାଇନ୍ସ ନା କମର୍ସ ନା ଆର୍ଟ୍ସ?
ସାଇନ୍ସ।
ଆଚ୍ଛା, ଦେଖନ୍ତୁ, ହସ୍ତାକନ୍ୟା ରାଶିର ଜାତକ, ହସ୍ତାକନ୍ୟା ରାଶି ଜାତକ ସହିତ ଲଗ୍ନ ସିଂହ ଲଗ୍ନର ଜାତକ। ଜାତକରେ ଆପଣଙ୍କର ପଢ଼ା ଲାଇନଟା, ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ଜାତକରେ ଆପଣଙ୍କର ପାଠପଢ଼ା ଲାଇନଟା ଏତେ ଭଲ ଯୋଗ ନାହିଁ। ଜାତକରେ ଆପଣଙ୍କର ରବି ନୀଚ ଅବସ୍ଥିତ, ଶୁକ୍ର ନୀଚ ଅବସ୍ଥିତ ଇତ୍ୟାଦି ଆପଣଙ୍କର ରହିଯାଇଛନ୍ତି, ଯୋଉଟାକି ମାନେ ରବି ନୀଚ ଅବସ୍ଥିତ ଥିଲେ ମନ ପ୍ରବଳ ବିଚଳିତ କରେଇ ଦିଏ। ଗୋଟେ କାର୍ଯ୍ୟ ଆପଣ କରିପାରନ୍ତି, ପିଲାକୁ ଗୋଟେ ଯଦି ସୁବିଧା ହେଉଛି ରବିଙ୍କ ପାଇଁ ଗୋଟେ ରୁବି ଷ୍ଟୋନ୍ ଗୋଟେ ଦିଅନ୍ତୁ। ରୁବି ଷ୍ଟୋନ୍ ଗୋଟେ ଧାରଣ କରୁ, ମୁଣ୍ଡ ତାର ସ୍ଥିର ରହିବ, ତାପରେ ଯାଇ ପାଠପଢ଼ାରେ ମନୋଯୋଗ ଦବ। ଏ ପିଲାର ମନ ବିଲକୁଲ ଅସ୍ଥିର, ବହୁତ ଅସ୍ଥିର ଏଇ ପିଲାର ମନ। ଜାତକ ଅନୁଯାୟୀ ବର୍ତ୍ତମାନ ଏଇ ପିଲାର ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ସରିକି ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି, ଯୋଉଟାକି 2024 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ପିରିୟଡ଼ ଟିକେ ଭଲ ନାହିଁ। ପାରୁଛନ୍ତି ଯଦି ରୁଦ୍ରାଭିଷେକ ପୂଜା ଗୋଟେ କରେଇବେ, ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ ସାର୍, ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ କହୁଥିଲି ସାର୍।
ସୋନପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ ସାର୍।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ଜନ୍ମ ସମୟ, ଜନ୍ମ ତାରିଖ 6/12/1978, 76, 76।
6/12/76। ସମୟ?
ଆଜ୍ଞା।
ସମୟଟା?
ସମୟଟା 4:25, ଦିନ 4 ବେଲେ।
ଦିନ 4:25। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଭବିଷ୍ୟତ ବିଷୟରେ ଜାଣିବି ସାର୍।
ଭବିଷ୍ୟତ ମାନେ କୋଉ ବିଷୟରେ?
ରହୁଛି ତ।
ବିଜନେସ୍ ନା ଚାକିରି ନା କ'ଣ କରୁଛନ୍ତି କ'ଣ?
ଏବେ ନୌକରି କରୁଛି ସାର୍, କ୍ରାଇସିସ୍ ଅଛି, ଅସୁବିଧା ଅଛି ତ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ରୋହିଣୀ ବୃଷ ରାଶିର ଜାତକ। ରୋହିଣୀ ବୃଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ବୃଷ ରାଶି ବୃଷ ଲଗ୍ନ ଜାତକରେ ଆପଣଙ୍କର ଲଗ୍ନରେ ବୃହସ୍ପତିଙ୍କର ସ୍ଥିତି। ଆପଣଙ୍କର ଆର୍ଥିକ କ୍ଷେତ୍ର ଉପରେ ଆପଣଙ୍କର କୋଶ୍ଚିନ୍ ଏଇଠି, ଆର୍ଥିକ କ୍ଷେତ୍ର ଉପରେ କୋଶ୍ଚିନ୍। ଜାତକରେ ଆପଣଙ୍କର ଶନିଙ୍କର ସ୍ଥିତି ଖରାପ ଅବସ୍ଥିତ ଆଜ୍ଞା ରହିଛନ୍ତି। ମନେ କରି ଗୋଟେ ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ଆର୍ଥିକ ପରିସ୍ଥିତି। ଏବଂ ଆପଣଙ୍କର ଜାତକରେ ବୁଧ ମଧ୍ୟ ଠିକ ଜାଗାରେ ଅବସ୍ଥିତ ନାହାନ୍ତି, ଅଷ୍ଟମ କ୍ଷେତ୍ରରେ ଶତ୍ରୁ ଘରେ ଅବସ୍ଥିତ ବୁଧଙ୍କର ସ୍ଥିତି ରହିଛି। ମନେ କରିକି ଯଦି ସୁବିଧା ହେଉଛି ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥ ସହସ୍ରନାମ କିମ୍ବା ବିଷ୍ଣୁ ସହସ୍ରନାମ ପାଠ ପଢ଼ିବା ସହିତ ଆପଣଙ୍କର ଯଦି ପାରୁଛନ୍ତି ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କଣ୍ଟିନ୍ୟୁଅସଲି କରନ୍ତୁ, ନିଜେ ପ୍ରେୟାର କରନ୍ତୁ ଜଗନ୍ନାଥଙ୍କ ପାଖରେ, ସେଇଟା ଆପଣଙ୍କର ପୋଜିସନ ଠିକ ରଖିଦେବ। ଜାତକରେ ଆପଣଙ୍କର ଏବେ ଭଲ ପିରିୟଡ଼ ନାହିଁ, ଭଲ ପିରିୟଡ଼ ଆପଣଙ୍କର 2024 ମସିହା ପର୍ଯ୍ୟନ୍ତ ଟିକେ ଖରାପ ପିରିୟଡ଼ ଦେଇ ଗତି କରୁଛନ୍ତି। 2024 ମସିହା ପରେ ଟିକେ ଭଲ ପିରିୟଡ଼ ଆସିବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 2024 ମସିହା ପରେ ଆପଣଙ୍କୁ ଆଉ କଷ୍ଟ ଭୋଗ କରିବାକୁ ପଡ଼ିବନି, ବହୁତ ଭଲ ପିରିୟଡ଼ ଆସିଯାଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ସବୁ କ୍ଷେତ୍ରରେ ଆଗକୁ ଉନ୍ନତି କରିପାରିବେ। କେବଳ ଜଗନ୍ନାଥଙ୍କ ପାଖରେ ସମର୍ପଣ ଭାବ ରଖନ୍ତୁ, ପ୍ରେୟାର କରନ୍ତୁ, ଯେମିତି ସବୁ ଆପଣଙ୍କର କାର୍ଯ୍ୟ ଠିକଠାକ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି କୋଉଠୁ?
ଅନୁଗୁଳ ଗୋପାଳ କହୁଛି।
ଅନୁଗୁଳରୁ କିଏ କହୁଛନ୍ତି?
ଗୋପାଳ।
ଗୋପାଳ ବାବୁ ଅନୁଗୁଳରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ, ପୁଅ ବିଷୟରେ।
ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
25/4/1999 ମସିହା।
25/4/99 ମସିହା, ସମୟ?
ସକାଳ 5:25।
ସକାଳ 5:25। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବର୍ତ୍ତମାନ ପାଠ ପଢୁଛି, ସେ ଚାକିରି ବାକିରି କେମିତି ଅଛି?
କ'ଣ ପାଠ ପଢୁଛନ୍ତି ଆଜ୍ଞା ପୁଅ ବର୍ତ୍ତମାନ?
ଇଣ୍ଟରନ୍ୟାସନାଲ ରିଲେସନସିପରେ ପିଜି କରୁଛି।
ଆଜ୍ଞା?
ଇଣ୍ଟରନ୍ୟାସନାଲ ରିଲେସନସିପରେ ପିଜି କରୁଛି।
ପିଜି କରୁଛନ୍ତି। ଦେଖନ୍ତୁ, ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଆପଣଙ୍କର ପୁଅର। କର୍ମଜୀବନ ମଧ୍ୟ ବହୁତ ଭଲ ଅଛି। ମଘା ସିଂହ ରାଶିର ଜାତକ, ମଘା ସିଂହ ରାଶିର ଜାତକ, ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଅଛି। କେବଳ ବୁଧ ଆଉ ବୃହସ୍ପତି ଗୋଟେ ଘରେ ଥିଲେ ମଧ୍ୟ ବୁଧ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି, ନଚେତ ରବି ଉଚ୍ଚ କ୍ଷେତ୍ରରେ, ତାପରେ ବୃହସ୍ପତି ସ୍ୱ ଘରେ, ଜାତକରେ ନୀଚ ଅବସ୍ଥିତ ଦୃଷ୍ଟିରୁ ବୁଧ ଏବଂ ଶନି। ଆପଣ ଗୋଟେ କାର୍ଯ୍ୟ କରିବେ, ପିଲାକୁ ଗୋଟେ ଘୋଡ଼ାନାଲ ମୁଦିଟେ ଦେବେ ଆଉ ବୁଧଙ୍କ ପାଇଁ ଯଦି ସୁବିଧା ହବ ଗୋଟେ ପାନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ। କର୍ମଜୀବନ ପିଲାର ବହୁତ ଭଲ ଅଛି, ବହୁତ ଭଲ ସୁନ୍ଦର ଭାବରେ କର୍ମକ୍ଷେତ୍ରରେ ସେ ଆଗେଇ ଚାଲିବ। ମାତ୍ର ସ୍ଲୋ ପ୍ରୋଗ୍ରେସ ହବ, ସ୍ଲୋ ପ୍ରୋଗ୍ରେସ, କର୍ମକ୍ଷେତ୍ରଟା ବହୁତ ସ୍ଲୋ ରହିବ ଆପଣଙ୍କର। ଆଉ ଗୋଟେ କଥା, ବେଶୀ ଗାଡ଼ି ମଟର ଚଳାଚଳ କରିବାକୁ ଦେବେନି ପିଲାକୁ, ସେଇଟା ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ନଚେତ ଜାତକ ବହୁତ ଭଲ ଅଛି, ଫାଇନାନ୍ସିଆଲି ବହୁତ ୱେଲ୍ ସେଟେଲ୍ ରହିବ। କର୍ମଜୀବନ 2024 ମସିହା ପରେ ମଧ୍ୟ ଆରମ୍ଭ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଢେଙ୍କାନାଳରୁ କହୁଛି।
ଆଜ୍ଞା?
ଢେଙ୍କାନାଳରୁ କହୁଛି।
ଢେଙ୍କାନାଳରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ।
ଝିଅ ବିଷୟରେ। ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
10/4/91।
ହଁ?
10/4/91।
10/4/91। ସମୟ?
ଦିନ 1:45, ବଲାଙ୍ଗୀର ଜିଲ୍ଲାରେ ଜନ୍ମ।
ଦିନ 1:45। କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ।
ଝିଅର ବାହାଘର ଡେରି ହେଉଛି, କେବେ ହେବ, କୋଉ ଦିଗରେ ହେବ, କେମିତି ପିଲା ଟିକେ ହେବ ଟିକେ କହିବେ, ସେ ବହୁତ ଡେରି ହେଇଗଲାଣି।
ଆଜ୍ଞା ଦେଖନ୍ତୁ, ଜାତକରେ ଆଜ୍ଞା ମଙ୍ଗଳ ଖରାପ ଅବସ୍ଥିତ ରହିଛନ୍ତି। ଜାତକରେ ମଙ୍ଗଳ ଖରାପ ଅବସ୍ଥିତ, ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ଜାତକରେ କର୍କଟ ଲଗ୍ନର ଜାତକ। ଜାତକରେ ବୃହସ୍ପତି ତ ଲଗ୍ନରେ ଅବସ୍ଥିତ ଏବଂ ମାତ୍ର ଜାତକରେ ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ଦ୍ୱାଦଶ ମଙ୍ଗଳ ବିବାହ ଟିକେ ବିଳମ୍ବ କରେଇ ଦିଏ। ବୃହସ୍ପତି ମଧ୍ୟ ଆପଣଙ୍କର ଲଗ୍ନରେ ଥିଲେ ଝିଅ ପିଲାଙ୍କ କ୍ଷେତ୍ରରେ ମଧ୍ୟ ବିବାହ ବିଳମ୍ବରେ କରେଇ ଦିଏ, ମାତ୍ର ବିବାହ ଯୋଗ ଅଛି। ଭଲ ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅ ସହିତ ଘରଠାରୁ ପଶ୍ଚିମ ଦିଗରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ପଶ୍ଚିମ ଦିଗରେ ପୁଅ ଚାକିରି କରିଥିବ, ନଚେତ ଆପଣଙ୍କର ଘରଠାରୁ ପଶ୍ଚିମ ଦିଗରେ ହେଇଥିବ, ଟେକ୍ନିକାଲ ଲାଇନରେ ପାଠ ପଢିଥିବ, ଟେକ୍ନିକାଲ ଲାଇନରେ ଚାକିରି କରିଥିବ, ସେଇଭଳିଆ ପିଲା ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଏବଂ ଯଦି ପାରୁଛନ୍ତି ପିଲାର ଗୋଟେ କାଳସର୍ପ ଯୋଗ ପୂଜାଟେ କରେଇବା ସହିତ ରେଡ୍ କୋରାଲ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି।
କରୁଛି। ବିବାହ ତାଙ୍କର ଯୋଗ ଖୋଲି ଯାଇଛି। ନିଶ୍ଚିନ୍ତ ଭାବରେ ଆପଣ ଟ୍ରାଏ କରନ୍ତୁ, 2022 ମସିହା ଜୁଲାଇ ମାସ ମଧ୍ୟରେ ଏଇ ଜାତକରେ ବିବାହ ନିଶ୍ଚିନ୍ତ ଭାବରେ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଟ୍ରାଏ ମଧ୍ୟ କରନ୍ତୁ, ବହୁତ ଖୋଜାଖୋଜି କରନ୍ତୁ, ଆପଣଙ୍କ ନିଶ୍ଚିନ୍ତ ଭାବରେ ଭଲ ପ୍ରସ୍ତାବ ପାଇବେ। ମାତ୍ର ତା ପୂର୍ବରୁ କାଳସର୍ପ ଯୋଗ ପୂଜାଟେ କରିବେ ଆଉ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ। ଏଇ ଦୁଇଟା ତାଙ୍କୁ ଦିଅନ୍ତୁ, ସେତିକି ତାଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଆଜ୍ଞା, ବରଗଡ଼ ଜିଲ୍ଲା ପଦମପୁରରୁ କହୁଛି।
ପଦମପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଝିଅ ବିଷୟରେ ଜାଣିବାକୁ।
ଜନ୍ମ ତାରିଖ, ଜନ୍ମ ସମୟ।
ଆଜ୍ଞା, 2 ସେପ୍ଟେମ୍ବର 2001।
2 ସେପ୍ଟେମ୍ବର 2001 ମସିହା, ସମୟ?
1 ଆଜ୍ଞା, ସମୟ 5:20 ସକାଳ ହେଲେ ରବିବାର ହେବ।
ଆଚ୍ଛା, ଏମିତି ମୁଁ ତ କହିପାରିବିନି ସକାଳେ ରବିବାର ହବ। ସକାଳ ହେଲେ 3 ହବ କି 2 ହବ, ସେଇଟା ଆଗ କୁହନ୍ତୁ।
ସକାଳ ହେଲେ 3 ତାରିଖ ହେଇଯିବ।
3 ତାରିଖ ହବ?
ନାଇଁ, ସକାଳ ହେଲେ 2 ତାରିଖ ହେଇଗଲା ସାର୍, ତାରିଖ ତ ବଦଳି ଯାଇଛି। ଶନିବାର 5:20ରେ।
ହଁ ଯେ, ଆପଣଙ୍କର ସକାଳ ହେଲେ 2 ହବ ନା 3 ହବ କୁହନ୍ତୁ।
ସକାଳ ହେଲେ 2 ହବ ସାର୍।
ସକାଳ ହେଲେ 2 ହବ। ତ 5:20। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ମୋ ପଢ଼ା ବିଷୟରେ ଆଉ ତା ବିବାହ।
ଏକ ପୁଅ ନା ଝିଅ?
ଝିଅ।
ଝିଅ। କ'ଣ ପଢୁଛନ୍ତି ଆଜ୍ଞା?
BSc final year କରୁଛି।
ବିଏସସି ଫାଇନାଲ ଇୟର କରୁଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଧନିଷ୍ଠା କୁମ୍ଭ ରାଶିର ଜାତକ। ଧନିଷ୍ଠା କୁମ୍ଭ ରାଶିର ଜାତକ, ସିଂହ ଲଗ୍ନର ଜାତକ। ଜାତକ ଭଲ ଜାତକ।
ଆଜ୍ଞା।
ଆପଣଙ୍କ ଝିଅର ଜାତକ ବହୁତ ଭଲ। ରବି ସ୍ୱଘରେ, ବୁଧ ଉଚ୍ଚ କ୍ଷେତ୍ରରେ, ବହୁତ ବଢିଆ ଜାତକ। ପାଠପଢ଼ା ସହିତ ପିଲା ଚାକିରି ବାକିରି ଲାଇନ ମଧ୍ୟ ବହୁତ ଭଲ ଅଛି। ସରକାରୀ କର୍ମପ୍ରାପ୍ତି ଯୋଗ ଜାତକ। ନିଶ୍ଚିନ୍ତ ଭାବରେ ସରକାରୀ କ୍ଷେତ୍ରରେ କର୍ମଜୀବନ ଯୋଗ ଆରମ୍ଭ ହେଇଯିବ ଜାତକରେ। ମନ ଦେଇ ପଢ଼ାପଢ଼ି କରିବାକୁ କୁହନ୍ତୁ, ଟିକେ ପଢ଼ାପଢ଼ି ମନ ଦେଇକି କରନ୍ତୁ, ବହୁତ ଭଲ ଚାକିରି ଅଛି। ସରକାରୀ କର୍ମଜୀବନ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଶୁକ୍ର ଦ୍ୱାଦଶ କ୍ଷେତ୍ର, ସାଙ୍ଗସାଥି ପ୍ରବଳ ଦୋଷଯୁକ୍ତ। ତେଣୁ ଆପଣ ମନେ କରିକି ଶୁକ୍ରଙ୍କ ପାଇଁ ଯଦି ପାରୁଛନ୍ତି ଜିର୍କନ ଷ୍ଟୋନ୍ ଗୋଟେ, ନଚେତ୍ ହ୍ୱାଇଟ୍ ସାଫିଆ ଷ୍ଟୋନ୍ ଗୋଟେ ଡାହାଣ ହାତ ମଧ୍ୟମାଙ୍ଗୁଳି ଡାହାଣ ହାତରେ ଆପଣଙ୍କର ଦେବେ। ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଝିଅର ବର୍ତ୍ତମାନ ଜାତକରେ ବୃହସ୍ପତି ମହାଦଶା କଣ୍ଟିନ୍ୟୁ କରୁଛି। ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା। 2024 ମସିହା ଅକ୍ଟୋବର ମାସ ପରେ ଏ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିବ 2027 ମସିହା ଜାନୁଆରୀ ମାସ ମଧ୍ୟରେ। ଏବେ ସେ ଆହୁରି ହାୟର ଏଜୁକେସନ ମଧ୍ୟ କରିବ। ମାତ୍ର 2024 ଅକ୍ଟୋବର ପରେ 2027 ଜାନୁଆରୀ ମଧ୍ୟରେ ଏ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ ଆଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ସିଂହ ରାଶିରେ ଯାତ୍ରା ସ୍ଥଗିତ ରଖିବା ଆପଣଙ୍କ ପାଇଁ ବହୁତ ବଢିଆ ରହିବ। ଅଯଥା ବିତର୍କରେ ଭାଗ ନ ନେଇକି ଚୁପ୍ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁ ବିରୋଧରେ ସମ୍ମୁଖୀନ ହୋଇପାରନ୍ତି। ବୃଥା କାର୍ଯ୍ୟରେ ଖର୍ଚ୍ଚାନ୍ତ ରହିବେ। ମିଠା କଥାରେ ପରକୁ ନିଜର ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ବିଭିନ୍ନ ସ୍ତରରୁ ସହଯୋଗ ପାଇ ଶତ୍ରୁର ମୁକାବିଲା କରିବେ। ସେ ଆପଣଙ୍କର ଶତ୍ରୁ ପରାଜିତ କରିକି ମାନସିକ ଶାନ୍ତି ମଧ୍ୟ ପାଇବେ। ସୁସମ୍ବାଦ ପ୍ରାପ୍ତି ଯୋଗ, ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଋଣ ପରିଶୋଧ କରି ଚିନ୍ତାମୁକ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଯେକୌଣସି କାର୍ଯ୍ୟ ବରାଦ ହେଲେ ବି ସେଥିରେ ଉତ୍ସାହ ବୃଦ୍ଧି ପାଇବ। ପାରିଶ୍ରମିକ ମୂଲ୍ୟ ମିଳିବ। କନ୍ୟା ସନ୍ତାନ ଆପଣଙ୍କ ପାଇଁ ଶୁଭଦାୟକ ମଧ୍ୟ ରହିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇପାରନ୍ତି। ତ୍ୟାଗପୂତ ଜୀବନଯାପନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଦେହ ମନ ବହୁତ ଭଲ ରହିବା ସହିତ ବିଭିନ୍ନ ଦିଗରୁ ଧନାଗମ ହେବାର ସୂଚନା ମିଳୁଛି। ପରିବେଶର ଉନ୍ନତି ପାଇଁ ପଦକ୍ଷେପ ନେବେ। ଆପଣଙ୍କର ଅଶାନ୍ତି ସାମାନ୍ୟ ଦୂର ହେବାର ଆଜି ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଅନୁଗୁଳରୁ କହୁଥିଲି ସାର୍। ମୋ ପୁଅର ଡେଟ୍ ଅଫ୍ ବାର୍ଥ ହେଲା 21/9/1999।
21?
9/1999।
ଆଜ୍ଞା, ସମୟଟା?
ସମୟ 1:15 ରାତି।
ରାତି 1:15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ପିଲାର ଚାକିରି ବାକିରି, ପିଲାର ବାହାଘର, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁ, ତା ଭବିଷ୍ୟତ ବିଷୟରେ।
ଆଜ୍ଞା, ଏ ଛୋଟ ପିଲା ବାହାଘର ଏବେ କାହିଁ ଟେନସନ ନେଉଛନ୍ତି? ପିଲା ତ ଏତେ ବୟସ ବି ହେଇନି, ବାହା ହେବା ବୟସ ବି ହେଇନି ପୁଅକୁ। ଜାତକରେ ଚାକିରି ବିଷୟରେ ଆପଣଙ୍କର କୋଶ୍ଚିନ୍ ଏଇଠି।
ନାଇଁ ନାଇଁ, ପୁଅକୁ।
ଚାକିରି ତ ମୁଁ ଦେଖିଦଉଛି, ଚାକିରି ତ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜାତକରେ ଶନି, ରାହୁ, କେତୁ ତିନିଟା ଯାକ ଗ୍ରହ ଖରାପ ଅବସ୍ଥିତ। ଆପଣଙ୍କର ମକର ରାଶି, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ରବି ବୁଧ ଏକତ୍ରିତ ରହିଛନ୍ତି। ପିଲା ଆପଣଙ୍କର ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ ଏଇସବୁ ସେକ୍ଟରରେ କର୍ମଜୀବନ ଆରମ୍ଭ କରିବେ। ସେଇ ଲାଇନରେ କର୍ମଜୀବନ ଆରମ୍ଭ କରିବା ସହିତ ଜାତକ ମୋଟାମୋଟି ଭଲ ଅଛି। ଜାତକରେ ଶନି ଜାତକରେ ନୀଚ ଅବସ୍ଥିତ ଜାତକରେ ରହିଛନ୍ତି। ସପ୍ତମାଧିପତି ଶନି, କର୍କଟ ଲଗ୍ନକୁ ସପ୍ତମାଧିପତି ଶନି ନୀଚ ଅବସ୍ଥିତ ଯେହେତୁ ରହିଛନ୍ତି, ମ୍ୟାରେଜ ଲାଇଫଟା ଏତେ ଭଲ ନାହିଁ। ଦେଖି ଚାହିଁକି ବିବାହ ଦେବେ, ଲଭ୍ ମ୍ୟାରେଜ ବିଲକୁଲ କରେଇବେନି। ଦେଖି ଚାହିଁକି ବିବାହ ଦେବେ, ବୈବାହିକ ଜୀବନ ତେବେ ଠିକଠାକରେ ରହିବ। ଶନିଙ୍କ ପାଇଁ ପ୍ରତିକାର କରେଇବେ। କର୍ମଜୀବନ ଫାଷ୍ଟ, କର୍ମଜୀବନ, ଫାଇନାନ୍ସିଆଲ ଲାଇନ୍ ଏଇସବୁ ଲାଇନ୍ ଗୁଡ଼ାକ ମୋଟାମୋଟି ଠିକଠାକ ଅଛି।
ମାତ୍ର ଶନିଙ୍କର ଆପଣଙ୍କର ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଏବଂ ସପ୍ତମାଧିପତି ଶନି ନୀଚ ଅବସ୍ଥିତ ରହିଥିବା ହେତୁ ମ୍ୟାରେଜ ଲାଇଫ ବହୁତ ଡିଷ୍ଟର୍ବ ଅଛି। ତେଣୁ ବିବାହ ପୂର୍ବରୁ ପ୍ରତିକାର ସମ୍ପୂର୍ଣ୍ଣ କରିବେ। ବିବାହ ମଧ୍ୟ 2027 ପରେ ଦେବେ। 2027 ମସିହା ପରେ ଜାତକରେ ବିବାହ ଦେବେ, ତା ପୂର୍ବରୁ ବିଲକୁଲ ମଧ୍ୟ ଦେବେନି। ବୈବାହିକ ଜୀବନ ଗଣ୍ଡଗୋଳ ଆରମ୍ଭ ହୋଇଯିବ। ଏବଂ ଜାତକରେ ଆପଣଙ୍କର ଶନିଙ୍କ ପାଇଁ ଘୋଡ଼ାନାଲା ମୁଦି ସହିତ ପ୍ରତ୍ୟେକ ଶନିବାର ଦିନ ନୀଳ ଅପରାଜିତା ଫୁଲ ଦେଇକି ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି
ମୁଁ ଧରଣୀଧର ପ୍ରଧାନ କହୁଥିଲି, ପୁରୀରୁ କହୁଥିଲି।
ଆଜ୍ଞା? ପୁରୀରୁ କହୁଛନ୍ତି ଆଜ୍ଞା। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଏ ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
25/6/1996,
25/6/96, ସମୟଟା?
ସକାଳ 7ଟା।
ସକାଳ 7ଟା। ସ୍ଥାନ କୋଉଠି? ପୁରୀରେ?
ନାଇଁ, ଖୋର୍ଦ୍ଧା।
ଖୋର୍ଦ୍ଧାରେ। କ'ଣ ଜାଣିବାକୁ ଚାହିଁବେ ସାର୍ କୁହନ୍ତୁ?
ସେ ପୁଅ ଚାକିରି ବାକିରି ବିଷୟରେ।
ପୁଅ ଏବେ କ'ଣ କରୁଛନ୍ତି?
କଷ୍ଟ ଆକାଉଣ୍ଟିଂ କରୁଛି।
କଷ୍ଟ ଆକାଉଣ୍ଟିଂ କରୁଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକର କର୍କଟ ଲଗ୍ନର ଜାତକ। ଜାତକ ଭଲ ଅଛି, ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ, ଏଇ ପୁଅର ଆକ୍ଚୁଆଲି ସରକାରୀ କର୍ମପ୍ରାପ୍ତି ଯୋଗ ରହିଛି। ଚେଷ୍ଟା କରନ୍ତୁ କୌଣସି ସରକାରୀ କର୍ମକ୍ଷେତ୍ରରେ ପଢ଼ାପଢ଼ି କରିକି ତାଙ୍କୁ, କାହିଁକିନା ଜାତକ ସରକାରୀ ଚାକିରି ଯୋଗ ଜାତକ, ପଢ଼ାପଢ଼ି ନିଶ୍ଚିନ୍ତ ଭାବରେ କରନ୍ତୁ। ବହୁତ ଭଲରେ ତାଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। କର୍ମକ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ସେ ଆଗକୁ ଉନ୍ନତି କରିପାରିବେ। ପ୍ରୋବ୍ଲେମ ହେଲା ବୃହସ୍ପତି ଜାତକରେ ଆପଣଙ୍କର ଶତ୍ରୁ ଘରେ ଅବସ୍ଥିତ ରହିଲା। ତେଣୁ ଆପଣଙ୍କର କ'ଣ ହୁଏ, ଶାରୀରିକ ଶତ୍ରୁ ଘରେ ବୃହସ୍ପତି ଥିଲେ ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର, ସରି, ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛି। ଷଷ୍ଠ ଘରେ ଥିଲେ ବୃହସ୍ପତି ଶାରୀରିକ ଦୃଷ୍ଟିକୋଣରୁ ଏତେ ଭଲ ନୁହେଁ। ତାପରେ ଆପଣଙ୍କର ମାନସିକ ଚିନ୍ତା ବଢ଼େଇ ଦେବ, ସାଙ୍ଗସାଥି ଟିକେ କରେଇଦେବ, ସେଇଭଳିଆ ଟିକେ କରେଇ ଦିଏ। ତାକୁ ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି, ୟେଲୋ ସାଫିୟାର ବୋଲି ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ। କାହିଁକିନା ବୃହସ୍ପତି ମହାଦଶା 2024 ମସିହାରୁ ଆସୁଛି। ମାତ୍ର 2024 ମସିହା ମାର୍ଚ୍ଚ ମାସ ବେଳକୁ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବ। 2024 ମସିହା ମାର୍ଚ୍ଚ ମାସ ପରଠାରୁ 2026 ମସିହା ଏପ୍ରିଲ ମାସ ମଧ୍ୟରେ ପିଲା ସରକାରୀ ଚାକିରି ପାଇବ। ତା ପୂର୍ବରୁ କଷ୍ଟ ଆକାଉଣ୍ଟିଂ ମଧ୍ୟ କମ୍ପ୍ଲିଟ୍ କରିଦେବେ। ବହୁତ ଭଲ ଅଛି ଜାତକ। କେବଳ ବୃହସ୍ପତିଙ୍କ ପାଇଁ ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଯଦି ଦେଇପାରୁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ସଞ୍ଚୟ ଉପଯୋଗ କରିପାରନ୍ତି, କଳଠାରୁ ନିଜକୁ ଦୂରେଇ ରଖିପାରନ୍ତି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଯୋଗ ଦେଖାଦେଉଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଦେବଦର୍ଶନର ସୁଯୋଗ ପ୍ରାପ୍ତି, ସରକାରୀ ସ୍ତରରୁ ଲାଭ ଉଠେଇବେ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଘାତବାର ଭୋଗ ଯୋଗ ହେତୁ ଦିନଟି ଆପଣ ଜଗି ରଖି ଚଳନ୍ତୁ। ଅଯଥା କଳଠାରୁ ନିଜକୁ ଦୂରେଇକି ରଖନ୍ତୁ। ଦୂରଯାତ୍ରା ନିବୃତ୍ତ ରୁହନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ ନାହିଁ। ସାମାନ୍ୟ ଠକାମିର ମଧ୍ୟ ଶିକାର ହୋଇପାରନ୍ତି। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ଭଲ ରହିବା ସହିତ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପାରିବାରିକ ଅଶାନ୍ତି ଯୋଗ ଦେଖାଦେଉଛି। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ରହିବ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ରହିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଧର୍ମଧାରଣା ଆପଣଙ୍କୁ ବିଜୟ ସୂଚନା ପ୍ରଦାନ କରିବ। ଉଚ୍ଚ ଆଶା ପୂରଣ ହୋଇପାରନ୍ତି। ଭଲ ଆୟ ମଧ୍ୟ ରହିବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଉତ୍ତମ ଭୋଜନ ମିଳିବା ସହିତ ନୂଆ ବନ୍ଧୁ ଜୁଟି ପାରନ୍ତି। ଚିନ୍ତାଧାରା ଉନ୍ନତିମାନ ରହିବ। ସୁଖ ଭୋଗ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁମାନଙ୍କର ଧାର କରଜ ସମ୍ପୂର୍ଣ୍ଣ ଭାବରେ ବଢ଼ି ଯାଉଛି, ବାରମ୍ବାର ଧାର କରଜ ବଢ଼ିକି ଆପଣ ହଇରାଣ ହେଇଯାଉଛନ୍ତି, ସୁଝି ପାରୁନାହାନ୍ତି। ଗୋଟେ ନଡ଼ିଆ ମଙ୍ଗଳବାର ଦିନ ଆପଣ ଗୋଟେ ନଡ଼ିଆ ମୁଣ୍ଡରେ ଲଗେଇକି ଧାର ଆପଣଙ୍କର ମାନସିକ ରଖନ୍ତୁ ଯେ ମୋ ଧାର କରଜ ସବୁ ସୁଝିଯାଉ। ହନୁମାନଙ୍କ ପାଖରେ ଛୁଆନ୍ତୁ, ସେଥିରେ ଗୋଟେ ପୁରା ଆପଣଙ୍କର ନାଲି ସୂତା ଟୋଟାଲ ଗୋଟେ ମାନେ ଆପଣଙ୍କର ବାନ୍ଧି ଦିଅନ୍ତୁ। ବାନ୍ଧିକି ଆପଣଙ୍କର ନିଜ ମୁଣ୍ଡ ଚାରିପଟେ ତିନିଥର ବୁଲେଇକି ଆପଣଙ୍କର ପାଣିରେ ଭସେଇ ଦିଅନ୍ତୁ, ଚଳନ୍ତା ପାଣି, ନଦୀ ପାଣିରେ। ତେବେ ଦେଖିବେ ଆପଣଙ୍କର ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କର ଧାର କରଜ ସୁଝିଯିବ। ଆଉ ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଭବାନୀ ଅଷ୍ଟକମ ଗୋଟେ ସ୍ତୋତ୍ର ଅଛି। ଭବାନୀ ଅଷ୍ଟକମ ସ୍ତୋତ୍ରକୁ ଯେଉଁମାନେ ଡେଲି ପଢି ନ ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ଆପଣ ୟୁଟ୍ୟୁବରୁ ମଧ୍ୟ ଶୁଣି ଦିଅନ୍ତୁ। ଭବାନୀ ଅଷ୍ଟକମ ସ୍ତୋତ୍ର ଗୋଟେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଏଇ ଦୁଇଥର ଆପଣଙ୍କର ଶୁଣନ୍ତୁ, ଦେଖିବେ ଧାର କରଜ ସବୁ ଆପଣଙ୍କର ସୁଝିଯିବା ସହିତ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମୋଟାମୋଟି ଠିକଠାକରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ଆପଣଙ୍କର ଏଇଭଳି ଛୋଟ ଛୋଟ କିଛି ଟିପ୍ସ ମଧ୍ୟ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ପାଇବେ, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆପଣଙ୍କର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ କଣ କହେ ଘର, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କ ଘରର କୌଣସି ବାସ୍ତୁଦୋଷ ନାହିଁ ତ, ଯଦି ବାସ୍ତୁଦୋଷ ଅଛି କିପରି ଭାବରେ କରିପାରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।